ହୁଁ।
ସମ୍ମାନର ଶିଷ୍ଟାଚାର, ଅତିଥି ହେ ଘେନ ଆତିଥ୍ୟ ଆମର। ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର, ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର, ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇ ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇ ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ତୁମେ ଆସନ ଗ୍ରହଣ କର।
ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଏବଂ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ଲାଗି ଗୋଟେ ଦୁଃଖର ଦିନ, because ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବିଦାୟ ନେଉଛୁ। ବିଦ୍ୟାଳୟ ହେଉଛି ଆମର ଦୁଇ ନମ୍ବର ଘର। ଇନ ବିଦ୍ୟାଳୟରେ ଆମକୁ ଶିକ୍ଷକମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆମକୁ ଭଲ ମଣିଷ ହେବାଟା ବି ଶିଖେଇଛନ୍। ତେଣୁ ଆମେ ତାଙ୍କୁ କେବେ ବି ଭୁଲି ନାଇଁ ପାରୁ। ଆଉ ଗୁରୁଙ୍କର ଆଶୀର୍ବାଦ ବିନା ଆମେ କେବେ ବି ଆମର ଲାଇଫରେ ସକ୍ସେସ୍ ହେଇ ନାଇଁ ପାରୁ। ତେଣୁ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ସବୁବେଳେ ବନି ରହୁ ବୋଲି ଆଶା କରୁଛେ। ଆଉ 9 କ୍ଲାସର ଭାଇ ଭଉଣୀମାନଙ୍କୁ ମୁଇଁ ଏଇଟା ଆଶା କରୁଛି ଯେ ତମେମାନେ ଭଲ ମଣିଷ ହେବ, ସାର୍ମାନଙ୍କର କଥା ମାନବ ଆଉ ଆମର ବିଦ୍ୟାଳୟର ନାଁକେ ଉଚ୍ଚ କରିବ ବୋଲି। ଆଉ ଲାଷ୍ଟକେ ମୁଇଁ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଏବଂ ମୋ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ତ ମୁଇଁ ଭାବିଥିଲି ଏଠି ଆସିପାରିବି ଲାଗି ବ୍ଲକରୁ ଥାର୍ଡ ହେବି ବୋଲି ନାଇଁ ଭାବିଥାଇ। ଆଉ ଏଥିର୍ଲାଗି ମୁଇଁ ସବୁ ସାର୍ମାନଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ରବିଚନ୍ଦ୍ର ପ୍ରସାଦ ସାର୍। ସେ ମୋତେ ବହୁତ ଏନକରେଜ ବି କରିଥିଲେ ଆଉ ମୁଇଁ ଷ୍ଟେଟ୍ ଲେଭେଲ ତକ୍ ତାଙ୍କର ସାଙ୍ଗେ ହିଁ ଯାଇଥିଲି। ଆଉ ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଦେବି ସାଇନ୍ସ ସାର୍, ଆଉ ତୃତୀୟରେ ଧନ୍ୟବାଦ ଦେବି ଆମର ହିନ୍ଦୀ ସାର୍ଙ୍କୁ, ଆଉ ତାପରେ ଇଂଲିଶ ସାର୍, ଆଉ ଲାଷ୍ଟରେ ପିଟି ସାର୍, ଯିଏକି ସବୁଥିରୁ ମୋତେ ବହୁତ ଏନକରେଜ ବି କରିଥିଲେ। ଆଉ କମି ଯେ ସାର୍ ତାଙ୍କୁ ବି ଧନ୍ୟବାଦ ଦେବି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ପ୍ରଧାନ ଶିକ୍ଷକ ଡକ୍ଟର ରବିଚନ୍ଦ୍ର ପ୍ରସାଦ।
I stand against all the persons and fight for the teachers. Teachers are the makers of the world. ଶିକ୍ଷକମାନେ ପୃଥିବୀ ତିଆରି କରୁଛନ୍ତି, ପୃଥିବୀକୁ ତିଆରି କରୁଛନ୍ତି। ଯିଏ ଶିକ୍ଷକକୁ ମାନୁନାହିଁ, ସେ କେବେ ହେଲେ ବଡ଼ ଲୋକ ହେଇପାରିବ। ଆଜି ମତେ ରବି ଏତେ ପ୍ରାଧାନ୍ୟ, ଏତେ ମାନ୍ୟତା ଦେବାର କାରଣ, ମୁଁ ତାଙ୍କୁ କେବେ ଡୁପ୍ଲିକେଟ କଥା କହିନାହିଁ।
ମୁଁ ତାକୁ କିଛି ଖରାପ କଥା ଶିଖେଇ ନାହିଁ। ସବୁବେଳେ ଆଗକୁ ଯିବା, ଆଗକୁ ଯିବା ବାଟ ଦେଖି ଦେଖି ଦେଇଛି। ତେଣୁ ରବି ପ୍ରସାଦ, ମାଇ ଡିୟରେଷ୍ଟ ଫ୍ରେଣ୍ଡ, ଯିଏକି ମୋ କଥା ମାନି ମାନି ଚଳୁଥିବାରୁ ସେ ଆଜି ଏ ପର୍ଯ୍ୟନ୍ତ ଆସିଛି। I am proud of that. ମୁଁ ସବୁ ସେ ମିଟିଂ ମଧ୍ୟ ସେ କଥା କହିଛି। ଗତ ବର୍ଷ ଆସିଥିଲି।